ଫ୍ରେଣ୍ଡସ୍, ମୁଁ ଗାଧେଇ ସାରିଥିଲି, କିନ୍ତୁ ଏମାନେ ସବୁ ପଳେଇ ଆସିଲେ, ତ ମୋତେ ଟିକେ ହୋଲି କରିଦେଇ ଗଲେ। ଆଉ ଜଟି। Hello friends, welcome to our blog. ତ ଫ୍ରେଣ୍ଡସ୍, ଆଜି ତ ହେଉଛି ହୋଲି। ତ ହୋଲି ଉପଲକ୍ଷେ ଆପଣମାନେ ସମସ୍ତଙ୍କୁ ମୋ ତରଫରୁ ଆଉ ଆମ ପରିବାର ତରଫରୁ ଅନେକ ଅନେକ ହାର୍ଦ୍ଦିକ ଶୁଭକାମନା। ସମସ୍ତେ ଭଲରେ ରୁହନ୍ତୁ, ଯେଉଁଠି ବି ରୁହନ୍ତୁ, ସମସ୍ତେ ଖୁସି ରୁହନ୍ତୁ, ବାସ୍ ଏତିକି ମୋର ଶୁଭକାମନା। ବାସ୍ ଆଜି ତ ବେଶୀ ମୁଁ ହୋଲି ଖେଳିବାକୁ ଚାହୁଁନି, କାରଣ ହୋଲି ଖେଳିବା ମାତ୍ରେ ଅବିର ହେଲା ମାନେ ଥଣ୍ଡା ଏତେ ଜୋର ହେଇଯିବ। ମୋତେ ଶୀଘ୍ର ଥଣ୍ଡା ହେଇଛି, ତ ସେଥିପାଇଁ ମୁଁ ଘରେ ଚୁପଚାପ ବସିଛି କ୍ୱାରେଣ୍ଟିନ୍ରେ। ତ କୁଆଡ଼େ ପଦାକୁ ଯିବାର ନାହିଁ। ପଦାକୁ ଗଲେ ସିନା ହୋଲି ହେବାକୁ ପଡ଼ିବ। ତଥାପି କହିହେବନି, 4ଟା ବେଳ ଯାକେ ବି ଅଛି। କିନ୍ତୁ ହୋଲି ନ ହେବାର ମୋର ଇଚ୍ଛା, କାରଣ ହୋଲି ହେଇଗଲେ ପୁଣି ଗାଧୋଇବାକୁ ପଡ଼ିବ, ଗାଧୋଇଲେ ପୁରା ଥଣ୍ଡା ଜୋର ହେଇଯିବ। ସେଥିପାଇଁ ମୁଁ ଗାଧଉନି, ଚୁପଚାପ ଘରେ ସେଥିପାଇଁ କ୍ୱାରେଣ୍ଟିନ୍ରେ ବସିଛି। ଆଉ ମୋର ନୀତିଦିନ ଭଳି କାମ ମୁଁ ସାରି ସାରିଲିଣି, ମାନେ ଚଢ଼େଇ କାମ ସବୁ ସରିଲାଣି, ସଫାସଫି ତାଙ୍କୁ କରାସରିଲାଣି, ଆଉ ସେ ଘରେ ମଧ୍ୟ ସେମାନଙ୍କୁ ସଫା ସରିଲାଣି। ଘରେ ବର୍ତ୍ତମାନ ରୋଷେଇବାସ ଚାଲିଛି ହୋଲି ଉପଲକ୍ଷେ। ତ ଚାଲନ୍ତୁ ଦେଖିବା। ତ ଫ୍ରେଣ୍ଡସ୍, ମୁଁ ଗାଧେଇ ସାରିଥିଲି, କିନ୍ତୁ ଏମାନେ ସବୁ ପଳେଇ ଆସିଲେ, ତ ମୋତେ ଟିକେ ହୋଲି କରିଦେଇ ଗଲେ। ଆଉ ଜଟି ତ ଦେଖାଦେଉନି, ଲୁଚିଛି ପୁରା। ତ ଏଇ ଦେଖିପାରୁଥିବେ, ସମସ୍ତେ ଛିଡ଼ା ହେଇଛନ୍ତି ଏଇଠି। କାହାକୁ ବି ଚିହ୍ନି ହେଉନଥିବ ବ୍ଲଗ୍ରେ, କିନ୍ତୁ ସମସ୍ତଙ୍କୁ ମୁଁ କହିଦେଇଛି। ଇଏ ହେଉଛି ବିକି, ସେ ନିତେଇ, ସେ କାବୁନି ସେଠି, ଆଉ ଏଠି ଜଗନ ରାଙ୍ଗା। କାହାକୁ ବି ଚିହ୍ନି ହେଉନଥିବ ନାଇଁ? ସମସ୍ତେ ହାଇ କରିଦେଲ। ତ ସମସ୍ତେ ହାଇ କରିଦେଲେ, କାହାକୁ ଚିହ୍ନି ହେଉନଥିବ। ଆକୁ ଏମାନଙ୍କୁ ସମସ୍ତେ ଆପଣ ଦେଖିଛନ୍ତି, କିନ୍ତୁ ଆଜି ସବୁ ଯୋଉ ରଙ୍ଗ ଆଜି ଚିହ୍ନି ପାରିବେନି। ଆଉ ଇଏ କିଏ ଦେଖନ୍ତୁ, ଆକୁ ତ ଟୋଟାଲ୍ ଚିହ୍ନି ହେଉନଥିବ। ଆଉ ଦେଖନ୍ତୁ ତ ସମସ୍ତେ କେମିତି ଛିଡ଼ା। ତାର ଇଚ୍ଛା ନାହିଁ, ଆଉ କ'ଣ କହିବ? ତ ବାଇଆ ପୁରା ସକାଳୁ ଛାଁ ଛାଁ ହୋଲି ହେଇଗଲା। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ତ ଗାଧେଇ ସାରିଥିଲି, କିନ୍ତୁ ପୁଣି ହୋଲି ହେବାକୁ ପଡ଼ିଲା। ତ ପିଲାମାନେ ଆସିକି ହୋଲି କରିଥିଲେ। ତ ମୁଁ ଜାଣିନଥିଲି ଯେ ସେମାନେ ଆସିବେ ବୋଲି। ମୁଁ କ୍ୱାରେଣ୍ଟିନ୍ରେ ଥିଲି, କହୁଥିଲି ନା, ଘରେ ରହିଯିବି ଚୁପଚାପ, ଆଉ ହୋଲି ହେବାକୁ ପଡ଼ିବନି, କାରଣ ଥଣ୍ଡା ଧରିବ ନା ଅବିର ହେଲେ। କିନ୍ତୁ ଗାଧେଇ ସାରିକି ବା ସେଇ ହୋଲି ହେବାକୁ ପଡ଼ିଲା, ତ ଆସିକି ମାରିଦେଲେ। ତ ହୋଲି ତ ହେଉଛି ଗୋଟେ ଖୁସିର ପର୍ବ, ମନା କରିବା ଉଚିତ ନୁହେଁ, ଖେଳିବା ସମସ୍ତେ ଉଚିତ। କିନ୍ତୁ ମୋତେ ଥଣ୍ଡା ଫଣ୍ଡା ଲାଗି ମୁଁ ଟିକେ ଡରୁଥିଲି, କିନ୍ତୁ ଫାଇନାଲି ହେଇଗଲି। ତ ମୁହଁ ଫୁହଁ ଧୋଇଦେବା, ଆଉ ଗାଧେଇବାନି। ତ ମୁଣ୍ଡ ହରିଆ ବି ହେଇଯାଇଛି, କାଲି ଯାଇ ସାମ୍ପୁ କରାହେବ, ଝଡ଼ାଝଡ଼ି କରିଦେବି। ଆଜି ଆଉ ଗାଧେଇବିନି ବୋଲି ଭାବିଛି। ତ ଦେଖିପାରୁଥିବେ କେତେ ଜୋର ମୁହଁ ଫୁହଁ। ଆଉ ତ ହୋଲିରେ ଆକ୍ଚୁଆଲି ହୋଲି ହେବା କଥା, କିନ୍ତୁ ମୁଁ ଥଣ୍ଡା ସକାଶେ ହେବାକୁ ରାଜି ନଥିଲି। ତ ଜଟି ତାର ଲୁଚିଗଲା, ହେଲାନି, କିନ୍ତୁ ମନା ତ କରିହେବନି ନା। ତ ଫାଇନାଲି ହେଇଗଲି। ତ ଏବେ ଯାଉଛି ଟିକେ ମୁହଁ ଫୁହଁ ଧୋଇଦିଏ, ତାପରେ ଯାଇ ପଢ଼ାପଢ଼ି କରିବା। ଆଉ
ତ ଫ୍ରେଣ୍ଡସ୍, ଆଜି ତ ହେଉଛି ହୋଲି। ତ ସେଥିପାଇଁକା ମୁଁ ତ ଆଜି ଜମାରୁ ବି ଭିଡ଼ିଓରେ ଦେଖିଥିବେ, ମୁଁ ଆଜି ଜମାରୁ ବି ହୋଲି ହେଇନି, କାହିଁକିନା ମୋ ଦେହ ଜମାରୁ ବି ଭଲ ନାହିଁ। ମାନେ ଟୋନ୍ ବି ଜାଣିପାରୁଥିବେ, ବହୁତ ଜୋର ଥଣ୍ଡା। ତ ସେଥିପାଇଁ ମୁଁ ଆଜି ଜମାରୁ ବି ହୋଲି ହେଇପାରିଲିନି। ତ ସିଏ ତାଙ୍କ ଫ୍ରେଣ୍ଡସ୍ ମାନେ ଆସିଥିଲେ, ତ ତାଙ୍କୁ ଯେମିତି ହୋଲି କରିଥିଲେ ଆପଣମାନେ ତ ଦେଖିଥିବେ, ତ ସେ ବ୍ଲଗ୍ରେ ବି ଦେଖେଇଥିଲି। ତ ତେଣୁ କରିକି ଆଜି ହୋଲି ସ୍ପେଶାଲରେ ମୁଁ ଭାବିଛି କି ଲସି କରି ପିଇବି ବୋଲି। ତ ଲସି ତ ସମସ୍ତଙ୍କର ଫେଭରାଇଟ୍। ତ ମୁଁ ଭାବିଛି ଆଜି ଘରେ ଲସି ବନେଇକି ପିଇବି, ମାର୍କେଟରୁ ପିଇବା ପାଇଁ ଟିକେ ଆଜି ମାର୍କେଟରୁ ତ ସମସ୍ତେ ପିଉଛନ୍ତି, ତ ସେଥିପାଇଁ ମୁଁ ଭାବିଛି ଟିକେ ଘରେ କରିକି ହିଁ ପିଇବି। ତ ସେଥିପାଇଁ ହିଁ ମୁଁ ସବୁ ଜିନିଷ ନେଇ ଆସିଛି, ଚୁପ୍, ଖିସମିସ୍ ଆଉ କଫି ବି ଆଣିଛି, ଆଉ ଚେରି କୋଳି, ଚକୋଲେଟ୍, ତା ସହିତ ହେଇ ବରଫ ବି ଆସିଯାଇଛି, ଛେନା ଅଛି, ଆଉ ଏଠି ନଡ଼ିଆ ଆଉ ଦହିକି ମଧ୍ୟ ମୁଁ ଏଠି ଗ୍ରାଇଣ୍ଡିଙ୍ଗ ବି କରିସାରିଲିଣି। ତ ମୁଁ ଆଜି ଭାବିଛି ଲସି ବନେଇବି। ତ ଚାଲନ୍ତୁ, ମୁଁ ଆଗେ ଲସିଟା ବନେଇ ଦିଏ, ତାପରେ ଆପଣମାନଙ୍କୁ ମୁଁ ଦେଖାଉଛି। ଦେଖନ୍ତୁ, ଆମର ହୋଲି ସ୍ପେଶାଲରେ ଚାଲିଛି ଗୁଆ ଛଡ଼ା। କେତେ ସାରା ଗୁଆ ଆମର ଛଡ଼ା ସରିଲାଣି। ମାନେ ହୋଲିରେ ରଙ୍ଗ ନ ଖେଳିକି ଗୁଆକୁ ଛଡ଼ା ଚାଲିଛି।
ଛଡ଼େଇ ଛଡ଼େଇ କେତେ କରିଦେଲାଣି।
କୁଆଡ଼େ ଗଲା ହବୁ? ତ ଫ୍ରେଣ୍ଡସ୍, ଦେଖନ୍ତୁ, ହେଇ ମୁଁ ଏବେ ବର୍ତ୍ତମାନ ପାଇଁ ଲସି ବନେଇ ହିଁ ସାରିଲିଣି। ହେଇ ବଡ଼ ଗ୍ଲାସ୍ ଆଉ ସବୁ ଛୋଟ ଛୋଟ ଗ୍ଲାସ୍, କାହିଁକି ନା ମାନେ ଟିକେ ନ୍ୟୁ ଷ୍ଟାଇଲ୍ରେ ମୁଁ ବନେଇଛି। ହେଇ ଛୋଟ ଛୋଟ ଗ୍ଲାସ୍ରେ ହେଇ ବନେଇଛି। ତ ଏଥିରେ ବଡ଼ ଗ୍ଲାସ୍ରେ ଆଉ ବାପା ହେରିକା ପାଇଁ ହେଇ ମୁଁ ଏଥିରେ ରଖିଦେଇଛି, ତ ସେମାନେ ଆସିଲେ ପିଇବେ। ତ ସବୁ ଜିନିଷ ବି ରଖିଛି, କାହିଁକିନା ବାପା ଆଉ ବଡ଼ ପୁଅ, ବାପା ଯାଇଛନ୍ତି ଡ୍ୟୁଟିରେ ତାଙ୍କର, ଆଉ ବଡ଼ ପୁଅ ସେ ତାଙ୍କର ଖେଳିବାକୁ ପଳେଇ ଯାଇଛନ୍ତି। ତ ସେଥିପାଇଁ ସେମାନେ ଆସିଲେ ପିଇବେ। ଆଉ ମୁଁ ଏତିକ ପ୍ରସ୍ତୁତ କରିଛି, ତ ଆମେ ସମସ୍ତେ ପିଇବୁ ବୋଲି। ତ ଚାଲନ୍ତୁ। ଦେଖନ୍ତୁ, ମୁଁ ଚଢ଼େଇକି ମକା ଖାଇବା ପାଇଁ ଦେଇଥିଲି, ହେଇ ସେମାନେ ସବୁ ତଳେ ପକାଇ ଦେଇଛନ୍ତି। ମାନେ ଏତେ ସାରା ପିମ୍ପୁଡ଼ି ହେଇଛି ଯେ ଏଠି। ହେଇ ତ ଏମାନେ ବି ଏଠି ଖେଳୁଛନ୍ତି ଏମାନେ ସବୁ। ତ ଏ ଗୁମସୁମ, କିନ୍ତୁ ଏ ଚଢ଼େଇଟିର ହେଇ ଦେଖନ୍ତୁ, ପୁରା ଖଣ୍ଡିଆ ହେଇଯାଇଛି। ତ ବ୍ଲଡ଼ ହେଇ ଦେଖିପାରୁଥିବେ, ପୁରା କେତେ ଲାଗିଛି ବହୁତ ସାରା। ତା ମୁହଁରେ ବି ବ୍ଲଡ଼, କାହିଁକିନା ବୋଧେ କାମୁଡ଼ା କାମୁଡ଼ି ହେଇଛନ୍ତି, ସେଇଥିପାଇଁ ସେ ପୁରା ରକ୍ତ ଭିଜା ହେଇଯାଇଛି, ମାନେ ତା ଗୋଡ଼ ହାତ ସବୁ ମାନେ ବ୍ଲଡ଼, ଆଉ କିଛି ଅବସ୍ଥା ନାହିଁ ତାର। ତ ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସାରା ପିମ୍ପୁଡ଼ି ହେଇ ପୁରା ପଛପଟରୁ ଯାଇଛନ୍ତି ପିମ୍ପୁଡ଼ି ମାନେ। ହେଇ